ନୂଆପଡା ଖଟାମିଠାର ଫେର ଗୋଟେ ଏପିସୋଡରେ ମୁଇଁ ହାଜର ହେଇଛେ ଆପଣମାନଙ୍କର ମୋତିଲାଲ ବାଗ। ଜୁହାର ଆଜ୍ଞା। ବନ୍ଧୁ, ଚାଲୁନ୍ ଯିମା ଆଜି ନୂଆପଡା ଜିଲ୍ଲା ଦୁର୍ଗମ ପାହାଡ଼ ପର୍ବତ ଘେରା ସମାଡ଼ପଦର ଗାଁ। ସମୁଦ୍ର ପତନ ଠାରୁ 1100 ବର୍ଗଫୁଟ ଉଚ୍ଚ ପର୍ବତମାଳା ବକ୍ଷରେ ଅବସ୍ଥିତ ଅବହେଳିତ ସମାଡ଼ପଦର ଗାଁ। ଏହି ଗାଁର ଅନେକ ସମସ୍ୟାକୁ ଗ୍ରାଉଣ୍ଡ ଜିରୋରୁ ଉପଲବ୍ଧ କରିବା ପାଇଁ ତତ୍କାଳୀନ ଜିଲ୍ଲାପାଳ ପୁମା ଟୁଡୁ, ସାଥିକ ଆଲମ, ଜୟକୁମାର ଭି ଏହି ଗାଁକୁ ଯାଇଥିଲେ। ସେହି ଗାଁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆଜି ବାର୍ଷିକ ଉତ୍ସବ ପାଳନ କରାଯାଉଛି। ବନ୍ଧୁ, ଛାତ୍ରଛାତ୍ରୀମାନଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବା ସହିତ ତାଙ୍କର ଲୁକାୟିତ ପ୍ରତିଭାକୁ ବିକଶିତ କରିବା ଏ ଏକ ଅନନ୍ୟ ପରମ୍ପରା ବିଦ୍ୟାଳୟ ବାର୍ଷିକ ଉତ୍ସବ। ଏହି ପାହାଡ଼ ପର୍ବତମାଳା ଅବହେଳିତ ସମାଡ଼ପଦର ଗାଁରେ ଢୋଲ, ନିଶାନ, ତାସା, ମୋହରିର ତାଲେ ତାଲେ କୁନି କୁନି କୋମଳମତି ଛାତ୍ରଛାତ୍ରୀମାନେ ଛମ୍ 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 ନାଚିକରି ତାଙ୍କର ଲୁକାୟିତ ପ୍ରତିଭାକୁ ବିକଶିତ କରୁଛନ୍ତି। ବନ୍ଧୁ, ଆଜିର ଏହି କାର୍ଯ୍ୟକ୍ରମରେ ଯୁବ ଅଧିକାରୀ କାହ୍ନୁଚରଣ ନାୟକ ଦୁର୍ଗମ ପାହାଡ଼ ଅତିକ୍ରମ କରି ପହଞ୍ଚିଛନ୍ତି। ବନ୍ଧୁ, ତାଙ୍କ ସହିତ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଜୟଦେବ ପଣ୍ଡା ଏବଂ ସମ୍ମାନିତ ଅତିଥି ଭାବରେ ଅବସରପ୍ରାପ୍ତ ବରିଷ୍ଠ ଶିକ୍ଷକ ଗଣେଶ ଚନ୍ଦ୍ର ଦୁବେ ଏବଂ ବିଭିନ୍ନ କ୍ଲଷ୍ଟରର ବିଭିନ୍ନ ଅଞ୍ଚଳର ସିଆର୍ସିସି ମହୋଦୟମାନେ ଯୋଗ ଦେଇକରି ଛାତ୍ରଛାତ୍ରୀମାନଙ୍କୁ ବେଶ ଉତ୍ସାହିତ କରିଛନ୍ତି। ବନ୍ଧୁ, ଆଜିର ଏହି ବାର୍ଷିକ ସଭାରେ ପ୍ରଧାନ ଶିକ୍ଷକ ଧର୍ମବୀର ରାଉତ ଅଧ୍ୟକ୍ଷତା କରିଥିବା ବେଳେ ଏହି ସାଂସ୍କୃତିକ ମଞ୍ଚକୁ ପରିଚାଳନା କରିଛନ୍ତି ବରିଷ୍ଠ ସିଆର୍ସିସି ପ୍ରଫୁଲ୍ଲ କୁମାର ବେହେରା। ବନ୍ଧୁ, ସମାଡ଼ପଦର ଭଳିଆ ଗୋଟିଏ ଉପାନ୍ତ ଗାଁ। ଏ ଗାଁରେ ଦିନ ସମୟ ଥିଲା ବନ୍ଧୁ, ପିଲାମାନେ ପାଠ ନେଇ ପଢ଼ୁଥି। ଦିନେ ସମୟ ଥିଲା ପିଲାମାନେ ସ୍କୁଲ ଘରକେ ନେଇ ଯାଉଥି। ଦିନେ ସମୟ ଥିଲା ଏହି ଗାଁର ପିଲାମାନେ କେନ୍ଦୁ, ଚାହାର, ମହୁଲ, ତେତେଲ ବେଟି ଖାଇକରି ବଞ୍ଚୁଥିଲେ। ତ ଆଜି ସେହି ଗାଁରେ ପ୍ରଧାନ ଶିକ୍ଷକ ଧର୍ମବୀର ରାଉତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କୁନି କୁନି ଛାତ୍ରଛାତ୍ରୀମାନେ ବେଶ ଉତ୍ସାହିତ। ଉତ୍ତମ ପାଠ ପଢ଼ିବା ସହିତ ଏହି ଗାଁର ଛାତ୍ରଛାତ୍ରୀ ଆଜି ବାର୍ଷିକ ଉତ୍ସବ ପାଳନ କରୁଛନ୍ ବନ୍ଧୁ, ଯାହାକି ଆମ ସମସ୍ତଙ୍କ ପାଇଁ ଏକ ଖୁସିର ବିଷୟ। ତ ବନ୍ଧୁ, କାଳ ବିଳମ୍ବ ନ କରି ଆଜି ଚାଲୁନ୍ ଯିମା ସମାଡ଼ପଦର ଗାଁକି। এই ଉପାନ୍ତ ପାହାଡ଼ ପର୍ବତ ଘେରା ସମାଡ଼ପଦର ଗାଁରେ କୁନି କୁନି ପିଲାମାନେ କେମିତି ତାଙ୍କର ବାର୍ଷିକ ଉତ୍ସବ ପାଳନ କରୁଛନ୍, ମନ ଭରି ଦେଖିବା। ବନ୍ଧୁ, ପ୍ରକୃତରେ ଏହି ବାର୍ଷିକ ଉତ୍ସବରେ ପ୍ରଧାନ ଶିକ୍ଷକ ଧର୍ମବୀର ରାଉତକୁ ଧନ୍ୟବାଦ ଦେଇ ଆମେ ରହିପାରୁନାହିଁ, କାରଣ ଏହି ଗାଁର ଏସ୍ଏମ୍ସି କମିଟିର ସମସ୍ତ ସଭ୍ୟ ସଭ୍ୟା, ଗାଁର ବୟୋଜ୍ୟେଷ୍ଠ ବ୍ୟକ୍ତିବିଶେଷ, ଗାଁର ପାଚକ ପାଚିକା ସମସ୍ତଙ୍କୁ ସେ ଆଜି ଉପଢୌକନ ଦେଇ ସମ୍ମାନିତ କରିଛନ୍ତି। ବନ୍ଧୁ, ଗାଁ ହସିଲେ ଦେଶ ହସିବ ବନ୍ଧୁ, ଗାଁ କାନ୍ଦିଲେ ଦେଶ କାନ୍ଦିବ। ଏହି ମନ୍ତ୍ରରେ ମନ୍ତ୍ରିତ ହୋଇ ପ୍ରଧାନ ଶିକ୍ଷକ ଧର୍ମବୀର ରାଉତ ଅଭିନୟ ପ୍ରୟାସ କରିଛନ୍ତି। ବନ୍ଧୁ, ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ଖୁସି ରଖିବାର ସହିତ ଗାଁର ଆବାଳ ବୃଦ୍ଧ ବନିତା ବୟସ୍କ କନିଷ୍ଠ ସମସ୍ତଙ୍କୁ ଖୁସି କରିବା ପାଇଁ, ସ୍କୁଲ ପ୍ରତି ସମସ୍ତଙ୍କୁ ଆକର୍ଷିତ କରିବା ପାଇଁ, ସ୍କୁଲକୁ ଯେମିତି ସରକାରୀ ନ ଭାବି ବିଦ୍ୟାଳୟ ଆମର ଭାବିବା ପାଇଁ ଗାଁର ସମସ୍ତଙ୍କୁ ଏକାଠି କରି ସମ୍ମାନିତ କରି ବାର୍ଷିକ ଉତ୍ସବ ପାଳନ କରିଛନ୍ତି ବନ୍ଧୁ। ତ ବନ୍ଧୁ, ଆଉ କାଳ ବିଳମ୍ବ ନ କରି ଚାଲନ୍ତୁ ଯିମା ଆମେ ସମାଡ଼ପଦର ଗାଁକୁ, ଯେଉଁଠାରେ କି ପାହାଡ଼ ବକ୍ଷରେ ପିଲାମାନେ ବାର୍ଷିକ ଉତ୍ସବ ପାଳନ କରୁଛନ୍ତି। ବନ୍ଧୁ, ସମାଡ଼ପଦର ଗାଁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ ଯଦି ଆପଣମାନଙ୍କୁ ଖୁସି ଦିଏ, ଆପଣମାନଙ୍କ ମନକୁ ଛୁଏଁ, ତାହେଲେ ନିହାତି ଭାବରେ ବନ୍ଧୁ ଏଠିକାର ପ୍ରଧାନ ଶିକ୍ଷକ, ସହକାରୀ ଶିକ୍ଷକ, ଛାତ୍ରଛାତ୍ରୀ ସମସ୍ତଙ୍କୁ ଖୁସି ଖଣ୍ଡିକ ଦେବା ପାଇଁ ଲାଇକ୍ କରିବେ, ସେୟାର କରିବେ और ସବସ୍କ୍ରାଇବ କରିବେ। ଜୁହାର ଆଜ୍ଞା।
ସମାଟପଦର ପାଇଁ ଅତ୍ୟନ୍ତ ହର୍ଷ ଏବଂ ଉଲ୍ଲାସର ବିଷୟ। ଆଜିର ଦିନଟି ପ୍ରକୃତରେ ଉତ୍ସବ ମୁଖରିତ। ତେଣୁ ଆଜି ସମାଟପଦର ଗାଁର ସମସ୍ତେ ଯେତେ ହର୍ଷ ଉତ୍ସାହିତ ହେଉଛୁ, ଆପଣମାନେ ମଧ୍ୟ ଉପଭୋଗ କରିବା ହେଉଛନ୍ତି। ବର୍ତ୍ତମାନ ସମୟର ସାପେକ୍ଷ ଦୃଷ୍ଟିରୁ
ବହୁତ ଖୁସି ଲାଗୁଛେ, because ଏଇଟା ମୋର ଫାର୍ଷ୍ଟ ଟାଇମ୍ ଭିଜିଟ୍ ହେ। ମୁଇଁ ଆଗରୁ ବି କେବେ ଚେଷ୍ଟା କରୁଥିଲି, ଆସି ନାଇଁ ପାରୁଥାଇ। ଆଉ ଏବେ ରାସ୍ତା ବି ହେଇଗଲାନ, ବହୁତ ଖୁସି ଲାଗୁଛେ। ଆଉ ମୁଇଁ ଯେତେ ଆଶା କରୁଥାନ, ବହୁତ ଅଧିକା ଭବ୍ୟ ହିସାବେ ପାଳନ କରାହଉଛେ ବାର୍ଷିକ ଉତ୍ସବଟା। ଏଇ ଗାଁ ଲୋକମାନେ ବହୁତ ସହଯୋଗ କରୁଛନ୍, କମିଟି ମେମ୍ବର ସହଯୋଗ କରୁଛନ୍, ଶିକ୍ଷକ ଶିକ୍ଷୟିତ୍ରୀ ହେଲେ, CRCC ହେଲେ, ସମସ୍ତଙ୍କର ଭିତରେ ବହୁତ ବଢ଼ିଆ ସହଯୋଗ ରହିছে ଆଉ ବହୁତ ସୁନ୍ଦର ଆକାରରେ ବାର୍ଷିକ ଉତ୍ସବଟା ହଉଛେ। କ୍ରେଡ଼ିଟ୍ ଦେବାର୍କେ ଚାହିଁବି ସ୍କୁଲର ପ୍ରଧାନ ଶିକ୍ଷକ ରାଉତ ମହୋଦୟକେ, ସେ ଏତେ ସୁନ୍ଦର ଅର୍ଗାନାଇଜ୍ କରିଛନ୍ ଆଉ ସମସ୍ତଙ୍କର ସହଯୋଗ ଦ୍ୱାରା ଆଜି ଏତେ ସୁନ୍ଦର ହିସାବେ ବାର୍ଷିକ ଉତ୍ସବଟା ମନା ହଉଛେ ବୋଲିକିନା ବଢ଼ିଆ ଲାଗୁଛି।
ଏନେ ଦେଖ ପିଲେ, ମକ ଦେଖ ରେ ପିଲେ, ଫଟୋ ଉଠୁଛେ। ଏରେ ଦେଖ, ଏରେ ଦେଖ, ଏରେ ଦେଖ ପିଲେ ରେ।
ପୁଣି ଥରେ ସମସ୍ତଙ୍କୁ ମୋର ଭକ୍ତିମୁକ୍ତ ସମାଡ଼ପଦର। ମୁଁ ବର୍ତ୍ତମାନ ବାର୍ଷିକ ବିବରଣୀ କରିବା ଯାଉଛି, 2024-25 ବର୍ଷର ବାର୍ଷିକ ବିବରଣୀ। ପ୍ରାଥମିକ ବିଦ୍ୟାଳୟ ସମାଡ଼ପଦର। ଏହି ବିଦ୍ୟାଳୟଟି ବ୍ଲକ ଦୁର୍ଗମ ପାହାଡ଼ ଭିତରେ ଅବସ୍ଥିତ। ଏହି ଗ୍ରାମକୁ ଆଗରୁ ରାସ୍ତା ନଥିଲା। ଶିଳାବନ୍ଧୁରପୂର୍ଣ୍ଣ ପାହାଡ଼ିଆ ଘାଟି ରାସ୍ତାରେ କାର୍ଯ୍ୟ ଓ 25% କୁଳି ମଜୁରୀ, ଜଙ୍ଗଲଜାତ ଦ୍ରବ୍ୟ। ଗ୍ରାମର ସମସ୍ତେ ସରଳ, ଶାନ୍ତ, ଶିଷ୍ଟ, ନମ୍ରତାର ଅଧିକାରୀ ଅଟନ୍ତି। ଗ୍ରାମର ସମସ୍ତେ ପ୍ରକୃତିର ଉପାସକ। ସେମାନେ ପାହାଡ଼ ପର୍ବତକୁ ଡଙ୍ଗର ବୁଢ଼ା ନାମରେ ପୂଜା କରିବା ସହ ଅନେକ ଦେବାଦେବୀଙ୍କୁ ପୂଜା ପାଠ କରନ୍ତି। ପ୍ରକୃତିର ସବୁଜ ପରିବେଶ ଭରା ଜଙ୍ଗଲରେ ବିଚରଣ କରିବାକୁ ଭଲ ପାଆନ୍ତି। ଏହି ଗାଁ ଅତୀତରେ ଏକ ଅନୁନ୍ନତ ଉପାନ୍ତ ଆଦିବାସୀ ଗାଁ ହୋଇଥିଲେ ମଧ୍ୟ ଶିକ୍ଷାଦାନ କାର୍ଯ୍ୟ ଶୁଭାରମ୍ଭ କରାଯାଇଥିଲା। ସର୍ବପ୍ରଥମେ ବିଦ୍ୟାଳୟଟି ଶ୍ରେଣୀ କୋଠରୀ ଓ ଏକ ଛୋଟ ଅଫିସ ଗୃହ ରହିଥିଲା, ଯାହାର କୋଠାଘରରେ ପରିଣତ ହୋଇଛି। ଏହି ବିଦ୍ୟାଳୟ ଉନ୍ନତି ଦିଗକୁ ଆଗେ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଉନ୍ନୀତ ହୋଇଛି ଏବଂ ଏହି ଗ୍ରାମ ସଭ୍ୟା ମହୋଦୟାଙ୍କ ପ୍ରଚେଷ୍ଟାରେ ଦୁଇଟି ଶ୍ରେଣୀ କୋଠରୀ ମରାମତି ହୋଇଛି, ରୋଷେଇ ଗୃହ ରହିଛି। ବର୍ତ୍ତମାନ ଆମ ବିଦ୍ୟାଳୟରୁ ଏକ ସୁଦୃଢ଼ ପାଚେରୀ ନିର୍ମାଣର ଆବଶ୍ୟକତା ରହିଛି। ଏହା ବିଭାଗ ଅଧିକାରୀ ତଥା ବିଭାଗୀୟ ଅଧିକାରୀ, ଜନପ୍ରତିନିଧି ତଥା ଗଣମାଧ୍ୟମ ପ୍ରତିନିଧି।
ଆଉ ଏ ବାର୍ଷିକ ଉତ୍ସବ ଉପଲକ୍ଷେ ମୁଁ ସମସ୍ତ ଛାତ୍ରଛାତ୍ରୀ ତଥା ଅଭିଭାବକ, ଗାଁ ସମସ୍ତଙ୍କୁ କହିବି ଯେ ବିଦ୍ୟାଳୟରେ ଆମେ ଗୋଟେ ବର୍ଷ ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ଗୁଡ଼ିକ ଛାତ୍ରଛାତ୍ରୀଙ୍କୁ ନେଇକରି ଆମେ କରିଥାଉଁ, ତାହାକୁ ଆନନ୍ଦ ଉଲ୍ଲାସ ତଥା ଛାତ୍ରଛାତ୍ରୀଙ୍କର ମନୋରଞ୍ଜନ ସକାଶେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ କରି ପିଲାମାନଙ୍କୁ ଉତ୍ସାହ ପ୍ରଦାନ କରିଥାଉଁ। ଆଉ ସେଥିପାଇଁ ବର୍ଷର ଶେଷରେ ଆମେ ଏଇ ବାର୍ଷିକ ଉତ୍ସବଟି ପାଳନ କରିଥାଉ। ଛାତ୍ରଛାତ୍ରୀମାନଙ୍କୁ ମୁଁ କହିବି, ସେମାନଙ୍କର ପାଠ ସହିତ ନିଶ୍ଚିତ ଭାବରେ ତାଙ୍କର ସାଂସ୍କୃତିକ ପ୍ରେମୀ ଥିବା କଥା, ସେମାନଙ୍କର କ୍ରୀଡ଼ା ପ୍ରତି ଆଗ୍ରହ ଥିବା କଥା, ବିଜ୍ଞାନ ପ୍ରତି ଆଗ୍ରହ ଥିବା କଥା, ଗଣିତ ପ୍ରତି, ଏସବୁ କାର୍ଯ୍ୟକ୍ରମ ଯଦି ସେମାନଙ୍କର ଥିବ, ତାହେଲେ ତାଙ୍କର ଅନ୍ତର୍ନିହିତ ଗୁଣ ଯେଉଁ ଅଛି, ଏ ବାର୍ଷିକ ଉତ୍ସବ ମାଧ୍ୟମରେ ସେମାନେ ତାଙ୍କ ପରିପ୍ରକାଶ କରିପାରିବେ।
ମୁଇଁ 6 ମାସ ହେଲା ଅନବରତ ଭାବରେ ସେମାନଙ୍କୁ ଶିକ୍ଷାଦାନ ଦେବାର କାର୍ଯ୍ୟକ୍ରମରେ ମୁଇଁ ଲାଗି ପଡ଼ିଲି। ସେ ଯାହା ବି ହଉ, ସେ ପିଲାମାନେ ଯେତେବେଳେ ଆଦିବାସୀ ଶ୍ରେଣୀ ପିଲା ଦିନେ ସେ 70% ମାର୍କ କରି
ଅଧ୍ୟାପନା କାମ କରି ନିଜକୁ ଅତ୍ୟନ୍ତ ଗର୍ବିତ ମନେ କରୁଛନ୍ତି ଏବଂ ପ୍ରାଣ ସେହିଭଳି ଏହି ବିଦ୍ୟାଳୟର ଜଣେ ପୂର୍ବତନ ଶିକ୍ଷକ।
ସମାଡ଼ପଦରରେ ହେଉଥିବା ବାର୍ଷିକ ଉତ୍ସବର ଶୁଭ ଅବସରରେ ଉପସ୍ଥିତ ଥିବା ଏହି ସଭାର ସଭାପତି ମହୋଦୟ, ଯେ ସମାଡ଼ପଦର ଗ୍ରାମରେ ଆମେ ଯେତେବେଳେ ଶିକ୍ଷକତା କରୁଥିଲୁ, ସେଇ
ତାଙ୍କର ଭିତରେ ଯେନ୍ ପ୍ରତିଭା ଅଛି, ସେ ପ୍ରତିଭାକେ ସେମାନେ ପ୍ରଦର୍ଶିତ କରିଥିଲେ। ଆସିକିନା ଏତେ ସୁନ୍ଦର, ଏତେ ସଭ୍ୟ ହିସାବରେ ବାର୍ଷିକ ଉତ୍ସବ ପାଳନ, ଶାନ୍ତିପୂର୍ଣ୍ଣ ହିସାବରେ ଏତ୍କି ସମ୍ମାନରେ ସମସ୍ତେ ବସିକିନା ବାର୍ଷିକ ଉତ୍ସବକେ ସେମାନେ ଦେଖୁଛନ୍ତି। କାଣା ଏଜ୍ ଟିଚର୍ସ, ଏଜ୍ ଶିକ୍ଷକ ତ ହୁଏତ ଆମର ବିଦ୍ୟାଳୟରେ ବହୁତ ଇମ୍ପ୍ରୁଭ୍ ହେବା। ଯଦି ସେମାନେ ଯାଉଛନ୍ ପାଠ ପଢ଼ବାର୍ ଲାଗି, ତାଙ୍କୁ ଆମେ ଜଷ୍ଟ ଖାଲି ସେ ପାଠକେ ପ୍ରାଧାନ୍ୟ ଦେଇକିନା ବାକି ଯେତେ ଆକ୍ଟିଭିଟିଜ୍ ହଉଛେ ସେଟାକେ ପ୍ରାଧାନ୍ୟ।
ଆଜି ସକାଳରୁ ଆମେ ଯେନ୍ ମିଡ଼ିଆ ବନ୍ଧୁ ସାର୍ ମୋତିଲାଲ ବାଗ ଆଜ୍ଞାକେ ଦେଖୁଛୁଁ, ସେ ଆମମାନଙ୍କର ସଙ୍ଗେ ସମ୍ମିଳିତ ହେଇକରି କେବଳ ଆମକୁ ଉତ୍ସାହିତ ନାଇଁ କରବାର୍, ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମରେ ମଧ୍ୟ ସେ 100 ମୁଦ୍ରା ପ୍ରଦାନ କରିକରି ଝିଅକେ ତାଙ୍କର ଆଶୀର୍ବାଦ ପଠେଇଛନ୍।
ଆଉ ସେ ଭଗବାନଙ୍କ ଠାରେ ପ୍ରାର୍ଥନା ରଖୁଛନ୍ ଯେ ଆଜି ଇ ଛୋଟ ଷ୍ଟେଜରୁ ସେ ଯେନ୍ତା ଆହୁରି ବଡ଼ ଷ୍ଟେଜ୍ ନେଇ ଝିଅଟା ନାଚିପାରେ। ସଭାରେ ଆମର ମୁଖ୍ୟ ଅତିଥି, ବରେଣ୍ୟ ଅତିଥିମାନେ ଯେତେ ଥିଲେ, ଆମେ ସମସ୍ତଙ୍କ ଅଭିଭାଷଣ ଶୁଣିଲୁ। ଅର୍ଜୁନ ମାଝୀ, ଗୋମତୀ ମାଝୀ, ଆମର ଏଇ ଛାତ୍ରଛାତ୍ରୀମାନେ ଇକୋ କ୍ଲବର ସଦସ୍ୟ ଏବଂ ସବୁବେଳେ ପରିବେଶ ସୁରକ୍ଷା ପ୍ରତି ସେମାନଙ୍କର। ଲକ୍ଷ୍ମୀକାନ୍ତି ମାଝୀ। ଆମେ ଟିକେ କରତାଳି ମଝି ମଝିରେ ଦେବା ଏମାନଙ୍କୁ, ପିଲାମାନଙ୍କୁ ଏବଂ ସହଶିକ୍ଷକମାନଙ୍କୁ ଅନୁରୋଧ ଜଣାଉଛି। ଏହି ବିଦ୍ୟାଳୟ ନିଜକୁ ଗୌରବାନ୍ୱିତ ମନେ କରେ। ସହଶିକ୍ଷକ ଭୋଇ ସାର୍ଙ୍କୁ ଅନୁରୋଧ ଜଣାଉଛି ଟୋକନ ଅଫ ଲଭ୍ ପ୍ରଦାନ କରିବା ପାଇଁ ଜଣାଉଛୁ। ମୁଁ ଏଇ ବର୍ତ୍ତମାନ ମୁଁ ସମସ୍ତଙ୍କୁ ଆସନ କ୍ଷଣ ଆନନ୍ଦର ମୁହୂର୍ତ୍ତ ଆସିବା ପାଇଁ ଯାଉଛି। ମୁଁ ବିଦ୍ୟାଳୟ ସହ ସମ୍ପୃକ୍ତ ନିଜର ସହଯୋଗ ମନୋଭାବ ରଖିଥାନ୍ତି, ସେମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରିବାର ଏକ ଅନେକ ଅନେକ ଧନ୍ୟବାଦ। ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ ଏବଂ ବିସ୍ମିତ କରେ ଶ୍ରୀଯୁକ୍ତ ଦୁଷ୍ମନ୍ତ। ଅପୂର୍ବ କଳା ପାଇଁ ଆମେ ତାଙ୍କୁ ସମ୍ବର୍ଦ୍ଧିତ। ସବୁବେଳେ ଆମର ଯାଦୁଗର ରାଉତ ଆଜ୍ଞାଙ୍କର ହାତ ବଟଉଥିବା ପାଚିକା ମାଉସୀଙ୍କୁ ଅନୁରୋଧ କରୁଛି। ସୁବୁନି ମାଝୀ ଏବଂ ହୀରାମଣି ମାଝୀ ନୁହେଁ, ଏହି ସେବା ମନୋବୃତ୍ତି ପାଇଁ ଆମେ ତାଙ୍କରି ପାଖରେ କୃତଜ୍ଞତା ଜ୍ଞାପନ କରୁଛୁ। ଏଇ ଦୁଇ ଜଣ ମାଉସୀ ଏଭଳି ଭାବରେ ନିଜର ସହଯୋଗ ମନୋବୃତ୍ତି ଏ ବିଦ୍ୟାଳୟ ଗାଁର ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ଅନୁରୋଧ ଜଣାଉଛି। ଭଲ ପାଇବା ସୃଷ୍ଟି କରିଛନ୍ତି। ତେଣୁକରି ଏଇ ଉପଲକ୍ଷେ ମୁଁ ଶ୍ରୀଯୁକ୍ତ ଦୁଷ୍ମନ୍ତ ରାଉତ ସାର୍ଙ୍କୁ ଅନୁରୋଧ ଜଣାଉଛି। ଜି